ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ପାଳନ କରାଯାଇଥାଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଓଡିଶାର ସମସ୍ତ ସ୍ଥାନରେ ଡ୍ରାଇଭର ଭାଇମାନେ ଏକାଠି ହୋଇ ହର୍ଷଉଲ୍ଲାସରେ ଏହି ଦିନକୁ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରର ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା କାର୍ଯ୍ୟାଳୟ ନିକଟରେ ସମସ୍ତେ ସମବେତ ହୋଇ ସଂଘ ପତାକାକୁ ଉତ୍ତୋଳନ କରାଯିବା ପରେ ବାଇକ୍ ମାଧ୍ଯମରେ ସଚେତନତା ବାର୍ତ୍ତା ଦେବା ପାଇଁ ନଗର ପରିକ୍ରମା କରିଥିଲେ। ତନ୍ମଧ୍ୟରୁ ଗାଡ଼ି ଧୀରେ ଚଲାଇବା, ଗାଡ଼ି ଚଲାଇବା ବେଳେ ହେଲମେଟ ନିହାତି ପିନ୍ଧିବା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ନ ଚଲାଇବା, ନିଜ ତଥା ଅନ୍ୟର ଜୀବନ ପ୍ରତି ସୁରକ୍ଷା ଦେବା, ମୋବାଇଲରେ କଥା ହୋଇ ଗାଡ଼ି ନ ଚଲାଇବା ଓ ଟ୍ରାଫିକ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡ୍ରାଇଭର ମହାସଂଘ, ରାଇରଙ୍ଗପୁର ଡ୍ରାଇଭର ମହାସଂଘରୁ ମୁଁ ପବନ ଭାଇ। ଆଉ ଆଜି ଯେହେତୁ ସେପ୍ଟେମ୍ବର 1 ତାରିଖ, ତେଣୁ ଆମ ରାଷ୍ଟ୍ର ଦିବସ ପାଳନ କରାଯାଇଛି। ଆଉ ଏଥିରେ 5 ଏଇଟା 6 ବର୍ଷ ହେଲା ଆମର ଯେଉଁ ଡ୍ରାଇଭର ଦିବସ ପାଳନ କରି ଆସିଛୁ। ଏଥିରେ ଆମ ସଭାପତି ମାନେ ବ୍ଲକ କମିଟି, ଜିଲ୍ଲାର ଉପସଭାପତି ଉପସ୍ଥିତ ଥିଲେ। ଆମେ ଗୋଟେ ରାଇରଙ୍ଗପୁର ବ୍ଲକରେ ବିଶାଳ ରାଲି ଆୟୋଜନ କରିଥିଲୁ। ତାପରେ ଅଫିସକୁ ଆସିଛୁ। ଅଫିସରେ ଗୋଟେ ମିଟିଂ ହେଲା। ମିଟିଂରେ ଆମର ସମସ୍ତଙ୍କ ଆପଣମାନଙ୍କର ଛୁଆ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ଏହା ହିଁ ଶିଖାନ୍ତୁ ଯେ ରାସ୍ତାରେ ଯେତେବେଳେ କଲେଜ ହଉ କି ସ୍କୁଲରୁ ଆସୁଛନ୍ତି, ଧାଡ଼ି ବାନ୍ଧି ନ ଆସିକରି ସେମାନେ ଲାଇନରେ ଗୋଟେ ଆସନ୍ତୁ ଆଉ ଟ୍ରାଫିକ ନିୟମ ହିସାବରେ ଗାଡ଼ି ଚଲେଇବେ କି ସାଇକେଲ ଚଲେଇବେ, ବହୁତ ସୁନ୍ଦର ହେବ।
ସରକାରକୁ ଏ ବିଷୟରେ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରକୁ ମୁଁ ଏ ବିଷୟରେ ଏତିକି ହିଁ କହିବି ଯେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆମର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷିତ କରାଯାଉ। ଆଉ ମୋ ପାଖରେ ଆମ ବଡ଼ ଭାଇ ଜ୍ଞାନନ୍ଦର ଭାଇ ଅଛନ୍ତି, ସେ ହେଲ୍ପଲାଇନର ସଭାପତି ଆଜିଠୁ କରିବେ, ତେଣୁ ତାଙ୍କ
ମୁଁ ଜ୍ଞାନେନ୍ଦ୍ରନାଥ ମହାନ୍ତ, ରାଇରଙ୍ଗପୁର ବ୍ଲକ, ବଣାପାଣି ଜିପି, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ହେଲ୍ପଲାଇନର ଆଡ଼ମିନ୍ ରୂପେ କାର୍ଯ୍ୟ କରୁଛି। ଆଜି ଯେଉଁ ଆମର ସେପ୍ଟେମ୍ବର 1 ତାରିଖ, ଏଇଟା ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏଇ ଡ୍ରାଇଭର ଦିବସକୁ ଭାରତର ପ୍ରତ୍ୟେକ ରାଜ୍ୟରେ ପାଳିତ କରାଯାଉଛି ଏବଂ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାଇରଙ୍ଗପୁରଠାରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ବିରାଟ ର୍ୟାଲିର ଆୟୋଜନ କରାଯାଇଥିଲା। ଆଉ ଆୟୋଜନ ତ ଭାଇମାନଙ୍କୁ ନିହାତି।
ଆଜି ଆମ ରାଇରଙ୍ଗପୁର ବ୍ଲକରେ ଦୀର୍ଘ 5 ବର୍ଷ ହେଲା, ଆଜି 6 ବର୍ଷ ହେଲାଣି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବରେ ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଡ୍ରାଇଭର ଦିବସକୁ ପାଳି ଆସିଛୁ। ଆଜି ମଧ୍ୟ ପାଳନ କରାଗଲା ଡ୍ରାଇଭର ଦିବସକୁ। ସେଥିମଧ୍ୟରେ ଆଜି ଆମେ ରାଇରଙ୍ଗପୁର ଟାଉନକୁ ପରିକ୍ରମା କରି ପ୍ରସେସନ ସହ ଭାଇମାନଙ୍କୁ ସଚେତନର କିଛି ବାର୍ତ୍ତା ଜନସାଧାରଣମାନଙ୍କୁ ଦେଇଛୁ, ଯେଉଁଟାକି ଆମର ବାଇକ୍ରେ ଯେଉଁ ଭାଇମାନେ ଯାଉଛନ୍ତି, ମଦ ପିଇକିରି ଡ୍ରିଙ୍କିଂ ଡ୍ରାଇଭିଂ କରୁଛନ୍ତି, ନିଜ ଜୀବନକୁ ମଧ୍ୟ କ୍ଷତିକାରକ ପକାଉଛନ୍ତି, ତା ସହିତ ହେଲମେଟ୍ ବି ପିନ୍ଧୁନାହାନ୍ତି ଏବଂ ଛୋଟ ହଉ ବଡ଼ ଗାଡ଼ି ହଉ, ଯେଉଁ ଭାଇମାନେ ବି ଆମର ଚଲାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେମିତି ଟ୍ରାଫିକ୍ ନିୟମ ମାନିକିରି ସିଟ୍ ବେଲ୍ଟ ଲଗେଇକିରି ଗାଡ଼ି ଚଲାଇବେ ସୁରକ୍ଷା ସହିତ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସମସ୍ତଙ୍କର ଜୀବନ ଏଠି ମହତ୍ତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଆମେ ନେଇକରି, ଜନସାଧାରଣଙ୍କୁ ନେଇକରି ଆମେ ଚାଲିବା, ଯେହେତୁ ଆମେ ଜଣେ ଜଣେ ଡ୍ରାଇଭର ପେଶାରେ। ତେଣୁ ସମସ୍ତଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଏଇ ପ୍ରତିବଦ୍ଧ ହେଇଛୁ ଆଜି ଆମର ପ୍ରତିଷ୍ଠା ଦିବସରେ। ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ସେଥିରେ ଆମର ମୁଖ୍ୟ ଦାବି ଥିଲା ସରକାରଙ୍କ ପାଖରେ, ଯେଉଁଟାକି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଭାବରେ ଘୋଷଣା କରନ୍ତୁ। କିନ୍ତୁ ସରକାର ତ କର୍ଣ୍ଣପାତ କରିଲେ ନାହିଁ। ତଥାପି ଆମେ ଚେଷ୍ଟା ଚଲେଇଛୁ। ଭାରତ ସାରା ଡ୍ରାଇଭର ଭାଇମାନେ ଆଜି ଡ୍ରାଇଭର ଦିବସ ଭାବରେ ପାଳୁଛନ୍ତି ଆଉ ଜନସାଧାରଣଙ୍କୁ ମଧ୍ୟ ସଚେତନର ବାର୍ତ୍ତା ଦେଖାଉଛନ୍ତି। ଆଜି ଆମର କାର୍ଯ୍ୟକ୍ରମରେ ବହୁତ ଭାଇ ବି ଯୋଗ ଦେଇଥିଲେ।
ଉପଦେଷ୍ଟା ଦିଲ୍ଲୀପ ମହାନ୍ତି, ସଭାପତି ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ୱିନୀ ମହାନ୍ତ, ସହ ସମ୍ପାଦକ ପବନ ଗୋପାଳ, କୋଷାଧ୍ୟକ୍ଷ ଶଙ୍କର ଗିରି ତଥା କାର୍ଯ୍ୟକାରୀ ସଦସ୍ୟଗଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ।